Guys, welcome back to my channel. ତ ମୁଁ ଏବେ ଲାଇବ୍ରେରୀ ଯାଉନି, ଲାଇବ୍ରେରୀରୁ ଫେରୁଛି। ବାକି ଭିଡ଼ିଓ ଯେହେତୁ ମୋ ପାଖରେ ସ୍ପେସ୍ ନଥିଲା, ମୁଁ ଇଣ୍ଟ୍ରୋ ବନେଇ ନଥିଲି। ଭିଡ଼ିଓ ଅପଲୋଡ଼ କରିକି ଛାଡ଼ିଲା ପରେ ଷ୍ଟଡି ବାଲା ତ ବନେଇ ଦେଇଛି, ବାକି ଇଣ୍ଟ୍ରୋ ତ ପକେଇବାର ଅଛି ନା, ସେଥିପାଇଁ। ଆଉ ମୁଁ ଟିକେ ଜଲ୍ଦି ବି ଆଜି ଆସିଗଲି, କାହିଁକି ନା ଲାଇଟ୍ ପାଖକୁ ଯାଇକି କହିବି, କାହିଁକି ନା ଆମେମାନେ ଲାଇବ୍ରେରୀ ସାଙ୍ଗମାନେ ମିଶିକି ଟିକେ ଲିଙ୍ଗରାଜ ଯିବୁ ଇଭିନିଂରେ। ବାକି ମୋର ହେଉଛି ନିଦ ଲାଗୁଛି ମୋତେ, ତ ମୁଁ ଏବେ ଖାଇବି, ଟିକେ ଶୋଇବି, ଦେନ୍ ଇଭିନିଂ ବୋଲେ ତ ମୋ ଲାଙ୍ଗୁଏଜ୍ ଭାଇ ଖରାପ ହେଇଗଲାଣି ଗାଇସ୍। ତ ଇଭିନିଂ କହିଲେ 3:30ରେ ବାହାରିବୁ ଏଠୁ, ସେଥିପାଇଁ ମୁଁ ଏକାଥରେ ପଳେଇ ଆସିଲି। ଏବେ ମୁଁ ଚାଲିଲି, ଖାଇ ପିଇ ଟିକେ ଶୋଇ। ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ଖାଇବାକୁ ପଡ଼ିବ। ଖାଇ ପିଇ ଟିକେ ଶୋଇ ଉଠିକି ଯିବି। ଟାଟା। ଗାଇସ୍, ତ ମୁଁ ସେ ଗୋଟେ ୟେଲୋ କଲର୍ର ସର୍ଟ କୁର୍ତ୍ତି ପିନ୍ଧିଥିଲି ଆଉ ଏଇଟା ମୋର ଫିଟିଂ ମରା ହେଇନଥିଲା। ବାକି ଏଣ୍ଡ ମୋମେଣ୍ଟରେ ମୋର ଇଚ୍ଛା ହେଲା, ବହୁତ ତେଜରେ ଇଚ୍ଛା ହେଲା କି ଏଇଟା ପିନ୍ଧିବି ବୋଲି। The outfit. ଏବେ ଆମେମାନେ ଯାଉଛୁ ଲିଙ୍ଗରାଜ ଲାଇବ୍ରେରୀର ସାଙ୍ଗ କିଛି ଜଣ ମିଶିକି। ଆଉ ୱେଦର ତ ପୁରା ମସ୍ତ ଅଛି। ଆପଣମାନେ ବି ଟିକେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରିଦିଅନ୍ତୁ। ମୁଁ ଆଉ କଥା ହଉ ହଉ ଚୁଟି ସାଇଜ୍ କରିଦେଉଛି, କାହିଁକିନା ମୋତେ ଆକ୍ଚୁଆଲି କେବେ ଲେଟ୍ କରିବା ପସନ୍ଦ ନାହିଁ। ମୁଁ ପଛେ ଅଧଘଣ୍ଟା ଠିଆ ହେଇଯିବି, ମୋତେ ଲେଟ୍ କରାଇବା ପସନ୍ଦ ନାହିଁ। ସେଇ ରିଜନ୍ ପାଇଁ ମୁଁ ଆସିକି ତଳେ ଅଲରେଡ଼ି। ହାଇ ରାମ, ପୁରା ଧୂଳି ଉଡ଼ୁଛି, ଏତେ ପବନ ହେଉଛି। ସେ ହାଇ, ଇଏ ଆମର ବନ୍ଧୁ, ଦେଖିଥିବ ସବୁ ଜାଗାରେ ଆମେ ମିଶିକି ଯାଉ। ଆମମାନେ ଏବେ ଚାଲିଲୁ, ବାକି ମାନେ ଓମଫେଡ଼ ପାଖରେ ଅଛନ୍ତି, ଆମେ ସେଇଠୁ ଯିବୁ ମିଶିକି। ଟାଟା ଗାଇସ୍। ହବ ମିଲନ। ଆମମାନେ ଏବେ ବସ୍ ପାଇଁ ୱେଟ୍ କରିଛୁ ଏଠି। ମନ୍ଦିର ସାମ୍ନାରୁ ଫେରିକି ଯାଉଛୁ, କାହିଁକିନା ଆମର ସୁକୁମାରୀ ମାନଙ୍କୁ ଭୋକ ଲାଗିଲାଣି। ସୁକୁମାରୀ ମାନଙ୍କୁ
ସୁକୁମାରୀ ଦେଖିବେ।
ଏଇ ଯୋଉ ପଛରେ ହ୍ୱାଇଟ୍ ସାର୍ଟରେ ଆସୁଛନ୍ତି, ସେଇ ଆମ ସୁକୁମାରୀ। ତାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ଆମେ ଏବେ ଚାଲିକି ଯାଉଛୁ। ସେମାନେ କିଛି ଖାଇବେ ଆଉ ମୁଁ ଟିକେ ଚା ପିଇବି। ସେଇଟା ତ ଜାଣିଥିବେ, ଆଜି ତକ ଆପଣମାନେ ଜାଣିଯିବେଣି ଚାର ପଗଲୁ। ମୁଁ ଚା ଟିକେ ପିଇବି। ଆକାଶ ଭାଇ, ହାଏ କୁହ।
Hi guys.
ତ ତାପରେ ଆମେ ବିନ୍ଦୁସାଗର ଯାଇକି ତାପରେ ମନ୍ଦିର ଆସିବୁ, ପୁରା ଆରାମସେ ବସିକି ଶାନ୍ତିରେ ଯିବୁ ଯେମିତି। ଗାଇସ୍, ଏଠି ଫଟୋ ସୁଟ୍ ଚାଲିଛି ଆଉ କ୍ୟାମେରା ପର୍ସନ ଟିକେ ଫୋକସ୍ ଆଣିବା ପାଇଁ ତମ ଟ୍ରିକ୍ଟା। ତାଙ୍କର ଫଟୋ ଉଠା ସରୁନି ଗାଇସ୍। ମୁଁ ପୁରା ଚା ପାଇଁ ତଡ଼ପିଲିଣି, ଫିର୍ ବି ଆଙ୍କର ଫଟୋ ଉଠା। ଏଇ ମଡେଲ ଆମର, ଆଙ୍କର ଫଟୋ ଉଠା ସରୁନି। ମ୍ୟାଡ଼ାମ ବ୍ଲଗରେ ଅଛି। ମାନେ ଏବେ ତ ମନ୍ଦିର ଭିତରକୁ ଏଣ୍ଟ୍ରି ନ କରି ଖିଆ ପିଆ ଚଲେଇଛନ୍ତି। ପୁରା ବହୁତ ହିଁ ଭିଡ଼ ଗାଇସ୍, କାହିଁକିନା ସଂକ୍ରାନ୍ତି ଅଛି ଏକରେ, ଏକାଦଶୀ। ପୁରା ଜାନୁଆରୀ ଫାଷ୍ଟ ଆସି ଭାବିଥିଲେ, ଆଉ 3 ମାସ ହେଇଗଲା। ପଛରେ ମନ୍ଦିର ଆଉ ମୋର ଇମୋସନର। ଆଉ ମୁଁ ଏବେ ଚାଲିଲି, ଆମେମାନେ ଏବେ ବାହାରି ଯିବୁ। ଟାଟା। ଗାଇସ୍, ଏଠି ଗୁପଚୁପ ଖିଆ ଚାଲିଛି। ଇଏ ପ୍ରସାଦ ଭଳିଆ ଧରିଛନ୍ତି, ଯେମିତିକି ଗୁପଚୁପ କମ୍ପିଟିସନ୍ ଚାଲିଛି ମିଠାର କମ୍ପିଟିସନରେ। ଏଇ ମିଠାର କମ୍ପିଟିସନରେ କିଏ ଜିତିଲା? ତ ମୋ ନାଁଟା ନେଇଦିଅ।
ଡ୍ର ହେଇଗଲା।
ହଁ, ଡ୍ର ହେଇଗଲା ଆମର। ମୁଁ ଭିଡ଼ିଓରେ ଦେଖାଯାଉନି, ବାକି ବହୁତ ଟାୟାର୍ଡ଼ ଅଛି। ଆଉ ମୁଁ ଏବେ ଯାଉଛି ରୁମ୍। ଆଜି ତ ଆଉ କିଛି ପଢ଼ିବିନି, ଦେନ୍ ଶୋଇବି। କାଲି ସକାଳୁ ଉଠି, କାଲି ସଣ୍ଡେ ଅଛି, ସକାଳୁ ଉଠି ମନ୍ଦିର ଯିବି, ବହୁତ ସାରା କାମ ଅଛି। ତ ମୁଁ ଯାଉଛି ରୁମ୍।
ତାପରେ ଦେଖିବା କ'ଣ କରିବି କି ନାହିଁ, ଅପଡ଼େଟ୍ ଦେବି। ମୋତେ ଫୁଲ୍ ଟାୟାର୍ଡ଼ ଲାଗୁଛି, ଫୁଲ୍ ଏକ୍ସପ୍ଲେନ୍ ବି କରିପାରିବିନି, ଏତିକି ଟାୟାର୍ଡ଼ ଲାଗୁଛି ମୋତେ। Hey guys, bye bye guys. ବହୁତ ସାରା ଟାୟାର୍ଡ଼ ଲାଗିଲାଣି। ତ ମୁହଁରେ ଏମିତି ବାନ୍ଧିକି ମୁଁ ଏଥିପାଇଁ ଆସୁଛି, ଆମ ହଷ୍ଟେଲରେ ପାଣି ଆସୁନଥିଲା। ମୁଁ ଯାଇଥିଲି ମୋ ସାଙ୍ଗ ହଷ୍ଟେଲକୁ, ବ୍ରସ୍ କଲି, ଗାଧେଇଲି, ସବୁ ସେଇଠି କଲି, କାହିଁକିନା ଆମ ହଷ୍ଟେଲ ପାଣି ନଥିଲା। ଆଉ ମୁଁ ନେଲ୍ ପଲିସ୍ ଲଗାଇକି ଆସିଛି। ମୁଁ ଏ ହାତରେ ଧରିଛି ଏଇଟା, ମୁଁ ଏମିତି କ୍ୟାମେରା ଫ୍ଲିପ୍ କରିକି ଦେଖାଉଛି, ନାଇଁ ଏମିତି ହିଁ ଦେଖେଇବି। ତ ସେଠି ଯାଇ ବସିକି ନାଟକ କରିକି ଏବେ ଆସିଲି, ରୋଷେଇ କରି ଖାଇ ଦେନ୍ ଲାଇବ୍ରେରୀ ଯିବି। ଆଜି ମୋର ଦିନ ଅଧାରୁ ଷ୍ଟାର୍ଟ ହେବ। ବାଇ ଗାଇସ୍, ବେଶୀ ଅପଡ଼େଟ୍ ଦେବାକୁ ଆସିଥିଲି। ଟାଟା। ଏଇ ମୋର ଆଜିର ଖାଇବା ଯାହା ନାହିଁ ସେୟା ବନେଇ ଦେଇଛି ଟିକେ, କାହିଁକି ନା ଡାଲି ତ ଡାଲି ମୁଁ ଖାଏନି, ଭଲ ଲାଗେନି। ଯାହା ନାହିଁ ସେୟା ବନେଇ ଦେଇକି ଏବେ ଖାଇ ଦେଇକି ଲାଇବ୍ରେରୀ ଯିବି ଆଜି, କାହିଁକିନା ବହୁତ ଲେଟ୍ ହେଇଗଲାଣି ମୋର, କରେଣ୍ଟ ନଥିଲା, ପାଣି ଆସୁନଥିଲା ବୋଲି। Okay, bye bye guys. Finally ଚାଲିଲି ଖାଇସାରିକି ଏବେ ଲାଇବ୍ରେରୀ। ଆଉ OTET ଆସିଯାଇଛି ନା, ତ ଯାହାର ବି 90 ତଳକୁ ଅଛି, ହେ ଛି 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 ଛି, ଯାହାର ବି 90 ତଳକୁ ଅଛି ତ ମୁଁ କହିବି କି ପକାଇ ଦିଅନ୍ତୁ, ମାନେ SEBC ବାଲା, SEBC ଆଉ ଅଦର କାଷ୍ଟ ବି, SC ST ଯାହାର ବି। ଦେନ୍ କିଛି ଗଭର୍ଣ୍ଣମେଣ୍ଟର କିଛି ଠିକ୍ ଠିକଣା ନାହିଁ, ବୋର୍ଡ଼ର କିଛି ଠିକ୍ ଠିକଣା ନାହିଁ, କେତେବେଳେ କ'ଣ କରିଦେବ। ହାଇ ରାମ, ମୋତେ କ୍ୟାମେରାକୁ ବନେଇବାକୁ ଇଚ୍ଛା ହେଉନି, ମୁଁ ଏମିତି ଦେଖାଯାଉଛି ପୁରା ଚମ୍ପୁ ରାମ ଭଳିଆ। ହଁ, କେତେବେଳେ କ'ଣ ହେଇଯିବ ଠିକ୍ ଠିକଣା ନାହିଁ। ମୁଁ ଆସିକି ରାତିରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବି। ଯେହେତୁ ଏବେ ମୋର ଲେଟ୍ ହେଇଗଲାଣି, ମୁଁ ଚାଲିଲି ଲାଇବ୍ରେରୀ। ଖାଲି ବ୍ୟାଗ୍ ଧରିକି ଯାଉଛି, ବୁକ୍ ସବୁ ସେଠି। ଦେଖିବା, ଏବେ ମୁଁ ଯାଇକି ଟିକେ କ'ଣ କେମିଷ୍ଟ୍ରି ପଢ଼ିବି ଭାବୁଛି, ଟିକେ କେମିଷ୍ଟ୍ରି ଦେଖିବି। ତାପରେ ମୁଁ ରାତିରେ ଆସିଲି OTET ବିଷୟରେ ପୁରା ଡିଟେଲ୍ସ ଡିସ୍କସନ୍ କରିବି, ବୁକ୍ସ କେଉଁଠି କ'ଣ କେମିତି ପଢ଼ିବେ କ'ଣ ସବୁ। ଏବେ ମୁଁ ଫାଇନାଲି ଲାଇବ୍ରେରୀରୁ ଆସିଲି। ଆଉ ବିନା ବାଡ଼େଇ ପିଟି ହେଇକି ମୋର, ମୁଁ ନେଲ୍ ପଲିସ୍ ଦେଖାଉଥିଲି ଆକ୍ଚୁଆଲି, ନାଇଁ, ବିନା ବାଡ଼େଇ ପିଟି ହେଇକି ମୋର ଦିନ ଭଲ ଯାଏନି। ତ ମୁଁ ଏବେ ଚାଲିଲି ରୁମ୍କୁ। OTET ବିଷୟରେ କମେଣ୍ଟ କରିଥିଲେ କେଉଁ ସାର୍ଙ୍କଠୁ ପଢ଼ିବା ପାଇଁ, ସେଇଟା ପ୍ଲସ୍ ଯେହେତୁ ସିଲେବସ୍ ବି ଜେଟି ସହିତ ସେମ୍ ରହୁଛି, ତ ଏକାଥରେ ଭଲସେ ହିଁ ପଢ଼ି ନିଅନ୍ତୁ। ମେରେ ଅଛି ନା, ମେ ସେକେଣ୍ଡ ହାଫ୍ରେ ମେ ତ ହେଇଯିବ, ମେ ଥାର୍ଡ଼ ୱିକ୍ ନୋଟିସ୍ରେ ଅଛି। ଆଜି ଏଠି ଦେଖନ୍ତୁ, 90+ ରଖିବା ବହୁତ ଜରୁରୀ। ମୁଁ ବି ଦେବି ଏଥର, ଆପଣମାନେ ଏକା ଦେଉନାହାନ୍ତି, ମୁଁ ବି ଦେଉଛି। ଦେଖିବା କ'ଣ ହେଉଛି। ଆସିଲି ମୁଁ, ଟାଟା। ସବୁ କାମ ମୋର ସାରିକି ଏବେ ଜଷ୍ଟ ବ୍ରସ୍ କଲି। ସବୁ କାମ ସାରିକି ମୁଁ ଏବେ ଆସିଲି ଟିକେ OTET related କହିବାକୁ। ତ ଥାର୍ଡ଼ ୱିକ୍ ଅଫ୍ ମେରେ ଅଛି ନୋଟିଫିକେସନ୍ ଯେଉଁଟା ଆସିଛି। ତ ଏବେ OTET ଆଉ ଜେଟିର ସିଲେବସ୍ ତ ଅଲମୋଷ୍ଟ ସେମ୍, ସେଥିପାଇଁ ଟିକେ ଅଲମୋଷ୍ଟ କ'ଣ ସେମ୍ ହିଁ, ମାନେ ସେ ଜିକେ ବଗେରା ଟିକେ ନଥାଏ, ନହେଲେ ବାକି ଓଡ଼ିଆ, English, child development, pedagogy, content ପାର୍ଟଟା ତ ବିଲକୁଲ ବି ସେମ୍ ହିଁ ଅଛି। ତ ବହୁତ ଜଣ ମୋତେ ପଚାରିଥିଲେ କି ବେଷ୍ଟ ଚ୍ୟାନେଲ୍ କ'ଣ କଣ୍ଟେଣ୍ଟ ସାଇନ୍ସ ବାଲା ପାର୍ଟ, ତ ମୁଁ କହିବି ଓବିୟସଲି ପ୍ରୋ ଷ୍ଟଡ଼ିରୁ ଦେଖିବାକୁ, ପେଡ଼ାଗୋଜି, ଶିକ୍ଷାଶାସ୍ତ୍ର, ଦେନ୍ ମ୍ୟାଥଟା ମଲ୍ଟିପୁଲରୁ କରନ୍ତୁ, ମାନେ ଦେଖନ୍ତୁ। ମୁଁ ସଜେଷ୍ଟ କରିବି ଓଡ଼ିଆରେ ହେଲେ ଚିନ୍ମୟ ସାର୍, ଯେହେତୁ ଏବେ ଅଛି ଅଲମୋଷ୍ଟ 3 ମାସ, 2 ମାସ, 2 ମାସ ଅଛି, ତ ଏକାଥରେ ଭଲସେ ପ୍ରିପେୟାର କରନ୍ତୁ, ଯେମିତି ଜେଟି ପାଇଁ ବି ହେଇଯିବ। ଏମିତି ଖାଲି ଭାବନ୍ତୁନି ନେଗେଟିଭ୍ ମାର୍କିଂ ତ ନାହିଁ, 90 ମାର୍କ ହେଇଯିବ, ସେମିତି ଭାବିଲେ ଭଲ ନାହିଁ। କ'ଣ କହିବି ଆଉ, ୱାର୍ଡ଼ ପାଇଲିନି। ତ ସେଇଟା ହିଁ ତ। ଆଉ ମ୍ୟାଥର କିଛି କିଛିଟା ଟପିକ୍ ମୁଁ କହିବି କି ଚିନ୍ମୟ ସାର୍ଙ୍କର ଦେଖିଦେବେ, ଆଉ ଆଦିତ୍ୟ ସାର୍ଙ୍କର ଏବେ ଟାଇମ୍ ଅଛି।
ଆଦିତ୍ୟ ସାର୍ଙ୍କର କରିଦେଲେ ଯଦି ଏବେ ତ RST ଆସିବାର ଦୂର ଦୂର ତକ କିଛି ନାହିଁ। SSB pre ହେବନି। ବହୁତ ଜଣ ମୋତେ କମେଣ୍ଟରେ ପଚାରୁଥିଲେ, SSB pre ହେବନି, ଗୋଟେ ହିଁ ଏକ୍ଜାମ୍। ତ ଯଦି ଦେଖିବେ, ଆଦିତ୍ୟ ସାର୍ଙ୍କର ବି ଦେଖିଦିଅନ୍ତୁ କିଛିଟା ଟପିକ୍, ଯାହାକୁ ପୁରା ଦରକାର ଥିବ ପୁରା ବେସିକ୍ରୁ ପଢ଼ିବା ପାଇଁ। ନହେଲେ ଚିନ୍ମୟ ସାର୍ ଅଛନ୍ତି, ଚିନ୍ମୟ ସାର୍ଙ୍କର ଦେଖିଦେବେ ଟପିକ୍ ସବୁ ସର୍ଚ୍ଚ କରିକି। ଆଉ ଯଦି ହେବ NCERT ଟିକେ ଦେଖିନେବେ, କାହିଁକିନା ମୁଁ ଯାହା ପାଇଁ କହୁଛି, କହିବାକୁ ଟ୍ରାଏ କରୁଛି, ଯେହେତୁ ଆଗକୁ JT ବି ଆସିବ, ତ ଏବେଠୁ ହିଁ ଭଲସେ ଦେଖୁଥାନ୍ତୁ। ତ ସେଇଟା ହିଁ ପ୍ରୋ ଷ୍ଟଡ଼ିର ବାକି ମଷ୍ଟ ଦେଖନ୍ତୁ। ପ୍ରୋ ଷ୍ଟଡ଼ିର ଭଲ ଥାଏ କଣ୍ଟେଣ୍ଟ ପାର୍ଟ ତାଙ୍କର, ପେଡ଼ାଗୋଜି ପାଇଁ ଶିକ୍ଷାଶାସ୍ତ୍ର। ଏବେ ଯେହେତୁ ଟାଇମ୍ ଅଛି, ମୁଁ ସଜେଷ୍ଟ କରିବି ପ୍ଲିଜ୍ ନୋଟ୍ ବନେଇଦେବେ। ଏଇନା ଏଣ୍ଡ ମୋମେଣ୍ଟରେ ସେଇଟା ହିଁ କାମ ଆସିବ। ଯେତେ ଭିଡ଼ିଓ ଏତେ ଲଙ୍ଗ୍ ଥୋଡ଼ି ନା ଏକ୍ଜାମ୍ ପୂର୍ବ ଦିନ ଭିଡ଼ିଓ ଦେଖୁଥିବେ। ନୋଟ୍ସ ବନେଇଦେବେ, ସେ ନୋଟ୍ସରୁ ହିଁ ପଢ଼ିବେ, ହାଇଲାଇଟ୍ କରିବେ, ଆଉ ସେତିକି ହିଁ। ଆଉ ଏଥର ମୁଁ ବି ପକେଇବି OTET, କାହିଁକିନା ମୋର 99। ଆଉ ଯେହେତୁ ଲାଗିଗଲା ପୋଷ୍ଟ ଯେମିତି କ'ଣ ଆସୁଛି ଦେଖୁଥିବେ, ଧୀରେ ଧୀରେ SSB TGT post ବି ସେମିତି କମି କମି ଆସୁଛି। OAVSର ତ ପୁରା 700 କେତେ କହିଲେ ଆସିବ। ତ ଏବେ ଗୋଟେ ଗୋଟେ ପୋଷ୍ଟ ବି ମ୍ୟାଟର୍ କରେ। ତ ସେଥିପାଇଁ ୟୁଆର୍କୁ ଛାଡ଼ିକି ବାକି କାଟେଗୋରୀ ମାନଙ୍କର ଯାହାର କମ୍ ଅଛି, ଆପ୍ଲାଏ କରିନିଅନ୍ତୁ। ଆଉ ମୋ ଫୋନ୍ ଧରିଲା ବେଳକୁ ମୋ ହାତ ବିନ୍ଧିଲାଣି ଗାଇସ୍। ତ ସେଇଟା ହିଁ ବାସ୍ କହିବାର ଥିଲା। ଆଉ ଆଜି ମୋତେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, କାହିଁକି ମୁଁ ଜାଣିନି। ଖରା ଦିନରେ ମୋତେ ଆଜି ବର୍ଷା ହେଇଛି ଭୁବନେଶ୍ୱରରେ, ଆଉ କେଉଁଠି ବର୍ଷା ହେଇଛି କି ଆଜି? ଆଜି କ'ଣ ମଣ୍ଡେ, ମୁଁ ଏଇଟା କାଲି ପୋଷ୍ଟ କରିବି। ତ ଏଠି ଆଜି ବର୍ଷା ହେଉଥିଲା, ମୋତେ ସେଥିପାଇଁ ଟିକେ ଥଣ୍ଡା ଲାଗୁଛି, କାହିଁକିନା ଥଣ୍ଡା ପବନଟା ଦେଉଛି ପୁରା। ଆଉ ଏବେ ମୁଁ ଚାଲିଲି, 12:30 ହେଇଗଲାଣି, 12:30, ସରି, 11:30 ହେଇଗଲାଣି। ଏବେ ଯଦି ହେବ ଫୋନ୍ରୁ ଟିକେ ଦେଖିକି ପେଡ଼ାଗୋଜି, ନହେଲେ ମୁଁ ଶୋଇବି, କାହିଁକି ନା ମୋତେ ଲାଗୁଛି ମୋ ନିଦ କମ୍ପ୍ଲିଟ୍ ହେଉନି। ଆଉ ମୋତେ ପୁରା ଲାଇବ୍ରେରୀରେ ବସୁଛି, ହଜାର ଥର ହାଇ ମାରୁଛି, ଇଏ ସିଏ, ସେଥିପାଇଁ ନିଦ କମ୍ପ୍ଲିଟ୍ କରିବି ଟିକେ ଜଲ୍ଦି ଶୋଇକି, ପୁରା 8 ଘଣ୍ଟା ଶୋଇବି ମୁଁ। Tata guys, good night, see you.